ପରା ଆମେ ମଥୁରା ହାଟ, ଦକ୍ଷିଣ କର ମଠ। କଂସ ରାଜାର ଅଛି ଆକଟ, ଦକ୍ଷିଣ କର ମଠ। ସହି ସଜନୀ ଡେରି କରନି, ସହି ସଜନୀ ଡେରି କରନି, ଏ କାଳେ ନନ୍ଦ ପୁଅ, କାଳେ ନନ୍ଦ ପୁଅ ଜଗିବ ବାଟ, ଯିବା ମଥୁରା ହାଟ। ହେ କାଳେ ନନ୍ଦ ପୁଅ ଜଗିବ ବାଟ, ଯିବା ମଥୁରା ହାଟ। ଏ ଆସ ସର୍ବ ଗୋପର ବିଳାସୀ, ଏ ଆସ ସର୍ବ ଗୋପର ବିଳାସୀ ଗୋ, ହସି ହସି ଗୋ, ହସି ହସି। କୁମ୍ଭା କାକ ପିକ ସାରି ଆସୁ କଟାହୁକ। ଏ ଆନନ୍ଦେ ରାବି ଉଠନ୍ତି ଆସଲା ଗୋପ ଯୁବତୀ। ଏ ଧରି ନିଜ ନିଜର କଳସୀ, ଏ ଧରି ନିଜ ନିଜର କଳସୀ ଗୋ, ବ୍ରଜ ଶଶୀ ଗୋ, ବ୍ରଜ ଶଶୀ। ଆଉ ତ ଡେରି ନ କର, ଯିବାଲ ମଥୁରା ପୁର। ଏ ଆଉ ତ ଡେରି ନ କର, ଯିବାଲ ମଥୁରା ପୁର। ରାଧାରାଣୀ ଆସେ ହସି ହସି, ରାଧାରାଣୀ ଆସେ ହସି ହସି ଗୋ, ବ୍ରଜ ଶଶୀ ଗୋ, ବ୍ରଜ ଶଶୀ। ଏ ଧରଲ ଧରଲ ଧର, ଦହି ହାଣ୍ଡିକୁ ଧର, ଯିବା ପରା ସଖୀ ସର୍ବ ଆମେ ମଥୁରାପୁର। କଂସ ରାଜା ଯିବା ଆମେ ମଥୁରାପୁର ଲୋ, ଯିବା ଆମେ ମଥୁରାପୁର। ଏ ଧରଲ ଧରଲ ଧର, ଦହି ହାଣ୍ଡିକୁ ଧର। ଏ ଧରଲ ଧରଲ।
ରାଜାର ଡର। ସଜନୀ ତେରି କରନି ଯିବା ମଥୁରାପୁର, କହିବି କିବା ଶୀଘ୍ର ଆସିବା କଂସ ରାଜାର ଡର। ଲାଜ ଖୋଲି ଛରି ମିଲତା, ଆମେ ସର୍ବ ଗୋପ ବନିତା। ଲାଜ ଖୋଲି ସରି ମିଲତା, ଆମେ ସର୍ବ ଗୋପ ବନିତା। ମତେ କାନକେ ଡର ଲୋ। ଯିବା ଆମେ ମଥୁରାପୁର ଲୋ, ଯିବା ଆମେ ମଥୁରାପୁର। ଆଉ ସର୍ବ ଗୋପ ଗଇ ପସରା ମୁଣ୍ଡାଇ ଯମୁନା କୂଲେ ମିଳିଲେ। ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ବଢି ଦେଖିଲା ଏମିତି ବାଉଳେ ଲୋ ବାଉଳେ ଲୋ। ଏ ଦେଖି ଥରି ଯାଏ ଛାତି ମକର ଲୋ ମକର। ଏ ସହି, ଯମୁନା ଯେଣୁ ବଢୁଛି, କଣ ଗୃହକୁ ଫେରିଯିବା?
ଅଲା।
ନାଲ ସହି, ଆଉ କିଶୋରୀ ବୋଲନ୍ତି ଶୁଣ ସହଚରୀ, ଏ ଶାଶୁ ନଣନ୍ଦିଆ ଘର, ଆଉ ହେଲେ ହେଉ ଡେରି ନ ଯିବା ଲୋ ଫେରି, ଆଉ ହେଲେ ହେଉ ଡେରି ନ ଯିବା ଲୋ ଫେରି। ଚାହିଁ ଦେଖ ଲୋ ବଉଳେ ଆର କୂଳେ ଆର କୂଳେ। ନାବ ଆସେ ଧୀରେ ଧୀରେ ଆର କୂଳେ ଆର କୂଳେ।
ଆଗ ଏ ବଉଳ।
ଆଜ୍ଞା।
ନଦୀ ତ ବଢି ଯାଇଛି।
ଆଜ୍ଞା।
ଉଜାଣି ନଈ।
ଆଜ୍ଞା।
କାହାର ନଦୀ ହଉଛି?
କାହାର ଆମର ହଉଛି।
ନଦୀ ତ ବଢିଛି।
ଆଜ୍ଞା।
ଉଜାଣି ନଈ ବଢିଛି।
ଆଜ୍ଞା।
ତମେ ପାର ହବ ନା ତମ ଘରକୁ ଯିବ?
ନାଇଁ ସାର୍, ପାର ନହେଲେ ଦହି ଦୁଧ ନଷ୍ଟ ହେଇଯିବ, ଶାଶୁ ନଣନ୍ଦ ଗଞ୍ଜଣା ଦେବେ।
ହ୍ୟାଲୋ, ଏ ଘାଟ ମାନେ ଘାଟିଆ ଥିବ, ବୁଝିଲା ନା? ତେଣୁ ତମେ ଜଣ ଜଣ କରି ଡାକିବ। ତାଙ୍କୁ ଦିଆଯାଇଥିଲା ସମ୍ବଲପୁରୀ, ତମକୁ ଗୋଟିଏ ଆଲବମ ଦିଆଯାଉଛି। ଯୋଉ ଆଲବମ ଅଛି ବେଶୀ ଲମ୍ବା କରିବନି, ଯେମିତି ନର୍ମାଲ କରନ୍ତି ସର୍ଟରେ ଯିବ, ବୁଝିହେଲା? ଗୋଟିଏ ଜଣେ ଡାକ, ଆଲବମ ସ୍ୱରରେ ତାଙ୍କୁ ଡାକ।
ଗିରିଗିରିଆ ଭାଇ, ଭାଇ, ଆମେ ପରା ଗପ କହି ଡାକୁଛୁ, ତମକୁ କଣ କର୍ଣ୍ଣପାତ ହଉନି? ଆଗ ଏ ବଉଳ, ଆଗ ଏ ଚିତ୍ରଲେଖା, ଦେଖିଲ ଦେଖିଲ, ସେ ଯମୁନା ନଈ କେମିତି ଉଜାଣି ପଡୁଛି, ଆମ ଉପରେ ଦାଉ ସାଜିଛି।
ସତ୍ୟ ବଉଳ।
ଆ ତାକୁ ଡାକିଲେ ଏମିତି ହଲେଇ ଝୁଲି କରି ଡାକିବା, ସେ ନିହାତି ଭାବରେ ଆସିବ ନା। ଆଉ ଘାଟ କୂଳେ ଡାକୁ ଗୋପ ତରୁଣୀ, ଆଗ କହିବ ଆଉ ସଙ୍ଗେ ଆସିଛନ୍ତି।
ରାଧିକା ରାଣୀ ଆଗେ କୈବର୍ତ୍ତ ମଣି। ଏପ ଯିବା ଆଉ ଘାଟ କୂଳେ ଡାକୁ ଗୋପ ତରୁଣୀ ସଙ୍ଗେ ଆସିଛନ୍ତି ରାଧିକା ରାଣୀ ଆଗ କୈବର୍ତ୍ତ ମଣି। ପାରି କରିବୁ ପାଉଳା ଲେବୁ ମଥୁରା ହାଟେ ନେଇ ବିକିବୁ। ପାରି କରିବୁ ପାଉଳା ଲେବୁ ମଥୁରା ହାଟେ ନେଇ ବିକିବୁ। ଡାକୁଅଛୁ ତତେ, ଡାକୁଅଛୁ ତତେ ଗୋପ ତରୁଣୀ ଆଗ କୈବର୍ତ୍ତ ମଣି। ଶାଶୁ ନଣଦିଆ ଘରରେ ଆମରି ପାଳିକର ହେଲା ଓରି ପାରି କରିଦେଲେ ମଥୁରାକୁ ଯିବୁ ଡାକୁଅଛୁ ଗୋପନାରୀ। ଶାଶୁ ନଣଦିଆ ଘରରେ ଆମରି ପାଳିକର ହେଲା ଓରି ପାରି କରିଦେଲେ ମଥୁରାକୁ ଯିବୁ ଡାକୁଅଛୁ ଗୋପନାରୀ। ପାରି କରିବୁ ପାଉଳା ଲେବୁ ମଥୁରା ହାଟେ ନେଇ ବିକିବୁ। ପାରି କରିବୁ ପାଉଳା ଲେବୁ ମଥୁରା ହାଟେ ନେଇ ବିକିବୁ। ସଙ୍ଗେ ଆସିଛନ୍ତି, ସଙ୍ଗେ ଆସିଛନ୍ତି ରାଧିକା ରାଣୀ ଆର କୈବର୍ତ୍ତ ମଣି। ଆଉ ପାରି କରିଦିଅ କୈବର୍ତ୍ତ ମଣି, ଆମେ ଡାକୁଛୁ ପୁଣି।
ହଉ, ଆପଣଙ୍କ ମଧ୍ୟରୁ ଚାଲାକେ ଚତୁର ସଖୀ କିଏ? ତାଙ୍କୁ ଟିକେ ଡାକିଲ ଆଗକୁ। ଆରେ, କାଇଁ ଉଠୁଛୁ? ତ୍ରିପଟା ସ୍ୱରରେ ଅପର ପକ୍ଷର ନାବିକକୁ ଡାକନ୍ତୁ। ଆପଣ ଗାଇବେ, ସେ ପାରିବେନି। ହଁ, ହଉ, ଠିକ ଅଛି, ତ୍ରିପଟା ସ୍ୱରରେ। ହଉ, ଠିକ ଅଛି।
ଡାକୁ ଗୋପ ଗୋଇ ଗୋତରା ଭାଇ ନାବତ ଆଣିବ ବାହି ଗୋ। ଡାକୁ ଗୋପ ଗୋଇ ଗୋତରା ଭାଇ। ନାବତ ଆଣିବ ବାହି ଗୋ।
ପିତା ପରମାତ୍ମା ସକଳ କାରଣ। ନିର୍ବିକାର ସାକାର ସଗୁଣ ଗୁଣାତ୍ମ। ଦିବ୍ୟಂ ଜ୍ୟୋତିଃ ପରମ ରୂପ। ହରି ଗୁରୁ ନମୋ ନମଃ। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି ହର। ମୁଁ ତୁମକୁ ଭଲ ପାଉଛି। ପର ବୋଲି ଭାବ। ହେ ଶିବ ଶଙ୍କର ପ୍ରଭୁ, ହେ ଜୟ ବାଙ୍କେଶ୍ୱର, ତୁମେ ମତେ ସିନା ପର ବୋଲି ଭାବ, ନିଜର ମୁଁ ଭାବି ସାରିଛି ପ୍ରଭୁ। ମୁଁ ତୁମକୁ ଭଲ ପାଉଛି ପ୍ରଭୁ। ଶିବ, ମୁଁ ତୁମକୁ ଭଲ ପାଉଛି।
ଜନମେ ଜନମେ ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ। ଦାସ ହୋଇଥିବି ଜନମେ ଜନମେ। ସକଳ ତୀର୍ଥ ତୋ ଚରଣ, ବଦ୍ରିକା ଯିବି କି କାରଣ ମୋହର ହେ, ବଦ୍ରିକା ଯିବି କି କାରଣ। ଫୁଲଟିଏ ହୋଇ ପ୍ରଭୁ ତୁମ ମୂର୍ତ୍ତି ଗଳାରେ, ଦାସ ସଜ ଫୁଲ ହୋଇ ମୁଁ ମହକେ ବାରେ। ବିତାଇ ଦେବି ମୋ କୈବର୍ତ୍ତ ଜୀବନ, ବିତାଇ ଦେବି ମୋ କୈବର୍ତ୍ତ ଜୀବନ। ଏ ବିଷ ନାଉରି ଘେନ ପ୍ରଣତି ବାରେ। ସକଳ ତୀର୍ଥ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଚରଣେ, ବଦ୍ରିକା ଯିବି କି କାରଣେ। ଏ ମୁଁ ଦୁଇ ହାତ ଯୋଡ଼ି ଜଣାଉଛି ପ୍ରଭୁ, ଏ ଦୁଃଖରୁ ଦିଅ ମୁକ୍ତି। ଘେନ କୈବର୍ତ୍ତ ପ୍ରଣତି ପ୍ରଭୁ, ଘେନ କୈବର୍ତ୍ତ ପ୍ରଣତି। ନୟନେ ମୋହର ନାଚି ଉଠେ ତୁମ, ଆଉ ନୟନେ ମୋହର ନାଚି ଉଠେ ତୁମ କମନୀୟ ରୂପ କାନ୍ତି। ଘେନ କୈବର୍ତ୍ତ ପ୍ରଣତି ହର, ଘେନ କୈବର୍ତ୍ତ ପ୍ରଣତି। ଦୁଇ ହାତ ଯୋଡ଼ି ଜଣାଉଛି ପ୍ରଭୁ, ଏ ଦୁଃଖରୁ ଦିଅ ମୁକ୍ତି।
କମନୀୟ ରୂପକାନ୍ତି ମନ୍ଦିରେ ଘଣ୍ଟ ଆଳତି। ହେ ବାହାର କୈବର୍ତ୍ତ ସୁତ। ଆଉ ହାତେ ଧରି ତାର କାତ କିରେ ଜାଣି ଯମୁନା ବଢେ କଳନା, ଆଉ ଜାଣି ଯମୁନା ବଢେ କଳନା, ମରି ଯାଉଅଛି ବାଟରେ ଉଚେ ବେଙ୍ଗୁଲି ରାଣୀ। କିରେ ବାର ବାର ଡାକ ଦିଅନ୍ତି ପୁଣିରେ ଉଚେ ବେଙ୍ଗୁଲି ରାଣୀ। କିରେ ମାତୃ ସ୍ନେହ ସମ କେ ଅଛି ସଂସାରେ ବାବୁରେ? ଆରେ ମାତୃ ସ୍ନେହ ସମ କେ ଅଛି ସଂସାରେ? ଅଟେ ସେ ସରଗ ସୁଧା। ହେ ଅନନ୍ତ କ୍ଷୟ ଅନନ୍ତ କ୍ଷୟ ଧାର ଏ ବାବୁ, କିରେ ଅନନ୍ତ କ୍ଷୟ ଅମୃତ ଧାର ଏ ବରେ ନବେ ପଇ କ୍ଷୁଧା। ଏ ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଲ ଲହର ମାଲେ ମୁକୁତା ଝରି। ହେ ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଲ ମନ୍ଦାର ମାଲେ ଜୟ ହରି। ହେ ଲାଲ ବେଙ୍ଗା କୋଲି ଆଉ ପଡୁଛେ ଉଛୁଲି, କିରେ ଭକତ ବୀର ଲାଗି ଅଛି ଲାଗିଛେ କାହୁଲି। ସତ ଲାଗୁଛେ କାହିଁ ଗହଲି, ସତ ଲାଗୁଛେ କାହିଁ ଗହଲି। ହେ ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଗ, କିରେ ସୁନ୍ଦରା ବାଲେ ମା ମନ୍ଦାର ମାଲି। ଏ ବାବା ସିଲି ବାରେ ହେଲେ କୈବର୍ତ୍ତକୁ ସାହା ବୋଲବା। ହେ ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଗ ମାଲେ ଗୋ ମୁକୁଲାବାଲି। ଓ ଲାଲ ବେଞ୍ଜା ତୁଲି ପଡୁଛେ ଉଛୁଲି, ଭକତ ମାନେ ଲାଗି ଅଛୁ ପଡୁଛେ କାହୁଲି।
ଆମେ ଆଜି ଶିବରାତ୍ରି ସରିଛି, ଆମେ ମାଛ ମାଂସ କିଛି ବି ଖାଇବୁ ନାହିଁ।
ଆଜ୍ଞା।
ଆମେ ପୁରା ପିଓର ଭେଜ ଅଛୁ। ତେଣୁ ଆମର ବେପାର ବାଣିଜ୍ୟ ନ କରି ଆମର ଆରପଟେ ତମକୁ କିଏ ଖୋଜୁଥିଲା, ତେଣୁ ସଂକ୍ଷେପରେ ଯାଇ ଅପର ପକ୍ଷରେ ସଖୀମାନଙ୍କ ସହିତ ପରିଚିତ କରି ଆଗକୁ ବଢ଼ନ୍ତୁ।
ଆଜ୍ଞା।
ସମୟ ଅତିବାହିତ କରନ୍ତୁ ନାହିଁ। ଆସନ୍ତୁ ବ୍ୟକ୍ତି ପ୍ରସାଦ ସଖୀ।
ଆବେ ମୋ ସେ କୂଳରେ କିଏ ଗୌରପ୍ରସାଦ ସଖୀ। ଏ ମତେ ଭାନୁଜା ତନୁଜା କୂଳେ କୂଳେ କିଲୋ ଭାନୁଜା ତନୁଜା କୂଳେ କୂଳେ। ବାବୁରେ, ଭାନୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କନ୍ୟା ହେଲା ଯମୁନା, ତାର ତନୁଜା। ଭାନୁଜା ତନୁଜା କୂଳେ, ଯମୁନା କୂଳରେ କିଏ? ଏ ମତେ ଭାନୁଜା ତନୁଜା କୂଳେ କେ କର ହୁରି ଆଜି ଭାନୁଜା ତନୁଜା କୂଳେ। କିଲ ବିଭାବରୀ ଉଦ ଶେଷ, ଏ ବିଭାବରୀ ଉଦ ଶେଷ ଘାଟେ ନାଉରି ମତେ ଭାନୁଜା ତନୁଜା କୂଳେ। କିରେ ଭାନୁଜିତ ଛାୟା ସୁତ ହୋଇଲେ ପରାଗତ, ହୋଇଲେ ପରାଗତ। ଆଉ ଦେଲି ଦିବକର। ଛାୟା ସୁତ ପଳେଇଲେ, ସାହିତ ଖାଲି ନିଶାକର ପ୍ରକଟ ହେଲେ। ନିଶାକର କହିଲେ କିଏ? ନିଶାକର କହିଲେ ସୂର୍ଯ୍ୟ। କିରେ ନିଶାକର ପ୍ରକଟିତ ଉଦୟ ଭରି ମତେ ଭାନୁଜା ତନୁଜା କୂଳେ। ହେ ଅଙ୍ଗୀକାର ପଥ ଭ୍ରମ, ଧୀବର ପଥ ବିକ୍ରମ, ଧୀବର ପଥ ବିକ୍ରମ। ଆଉ ଆଚ୍ଛାଦିତ ଅନ୍ଧକାରେ, ଆଚ୍ଛାଦିତ ଅନ୍ଧକାରେ ନ ହୁଏ ପାରି ମତେ ଭାନୁଜା ତନୁଜା କୂଳେ। କିଲ କିଏ ସେ ଭାବୁଛ ଗେଲ, କିଲ କିଏ ସେ ଭାବୁଛ ଗେଲ, କୁହ ଖାଲି ପେଲ ପେଲ ଆସିଲ କି ବାନ୍ଧ। ଆଉ ଶ୍ରୁତି ମଧ୍ୟେ ପାନ କର, କିଲ ଶ୍ରୁତି ମଧ୍ୟେ ପାନ କର। ପଦ ଖାଲି ସାହିତ୍ୟ। ଶ୍ରୁତି ମାଧୁରୀ ମତେ ଭାନୁଜା ତନୁଜା କୂଳେ।
ଜଗତେ ସିନ୍ଧୁ, ସମଗ୍ର ଜଗତେ ସିନ୍ଧୁ। କହେ ଗୁରୁ ପ୍ରାଣବନ୍ଧୁ, ସମସ୍ତ ଜଗତେ ସିନ୍ଧୁ, ଆଜି ସମଗ୍ର ଜଗତେ ସିନ୍ଧୁ। ଆଉ ତାର ନାତି ଘାଟ କୂଳେ ରସ, ତାର ନାତି ଘାଟେ ରସ ଝାଡ଼େ ସବୁରେ ମତେ ଭାନୁ ଜାତ ନୁଜା କୂଳେ। ଏ ହଳଦୀ ମାଖି କରି ଗାଲି କିଏ ରେ? ସାରେ କିଏ ରେ? ସାରେ କିଏ ରେ? ଏ ମଲ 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 ଆଜ୍ଞା ଏଟା ସବୁ ଏ ମଲ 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 କି ଡଙ୍ଗା କିଏ ରେ? କିଏ ରେ? କିଏ ରେ? କିଏ ରେ? ହେଲା କିଏ ବେ? ଏ ହଳଦୀ ମାଖି କରି ଗାଲି କିଏ ରେ? ଏ ମଲ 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 କି ଡଙ୍ଗା କିଏ ରେ? କିଏ ରେ? କିଏ ରେ? ଘଟିଆରେ ଜୀବନରେ ଘଟିଆରେ ଜୀବନରେ ମତେ କିଏ ଆସି ଡାକି ଦେଲା ରେ, କିଏ ଆସି ଡାକି ଦେଲା ରେ। ଏ ମୋହର ମନେ ଶୁଣି ଲୁକାଇକି ଦେଲି ମତର୍କ ଲୁକାଇ ମତର। ଅଦିନରେ ବହୁଛି ଏକ ନିରିଘାଟରେ ଆଜି ଏଇ ଯମୁନା ଧାର। ମୋ ନମ୍ରସିଆ ନେବ ଆଜି କିଏ ରେ? କିଏ ରେ? କିଏ ରେ? ଏ ନାନାଳୁଆ ବାରି ଘିଆ କିଏ ରେ? କିଏ ରେ? କିଏ ରେ? ଘଟିଆରେ କେଉଟରେ, ଘଟିଆରେ କେଉଟରେ କିଏ ଆସି ଡାକି ଦେଲା ରେ। ଏ ହଳଦୀ ମାଖି କରି ଗଲି କିଏ ରେ? କିଏ ରେ? କିଏ ରେ? ଚଙ୍ଗନ ଡାକି ଦେଲା ରେ।
ନିଜେ ଉଚ୍ଚ କର ନିଜ ମାତୃଭାଷା। ନା ତମେ ଘାଟ କୂଳରେ କିଏ ବେ କାହାକୁ କୁହାଯାଏ?
ସିଏ ଜାଣିପାରୁନାହାନ୍ତି ଲୋ।
କାହା ସହିତ କଣ? ନିଜକୁ ନିଜ କର ଯଦି ଆଶା, ନିଜେ ଉଚ୍ଚ କର ନିଜ ମାତୃଭାଷା। ସମସ୍ତେ ଏରା ଭାଷା। ହଉ, ଦେଖିବା ଆଗକୁ କଣ ହଉଛି।
ଆଉ ଘାଟ ଲାଉରି ତୋ ଲାଗି ମରି ଯିବି ରେ। ସୁନା ମରିଯିବି, ସୁନା ମରିଯିବି। ଏ ଘାଟ ଲାଉରି ତୋ ଲାଗି ମରିଯିବି ରେ, ମରିଯିବି ସୁନା ମରିଯିବି। ଲାଉରି ତୋ ଲାଗି ମରିଯିବି ରେ, ସୁନା ମରିଯିବି, ସୁନା ମରିଯିବି। ତୁ ଲାଉରିକୁ ଆମେ ଗୋପିକା, ଡାକୁଅଛୁ ଆମେ ଗୋପନାୟିକା। ତୁ ଲାଉରିକୁ ଆମେ ଗୋପିକା, ଡାକୁଅଛୁ ତତେ ଗୋପନାୟିକା। ଘାଟ ଲାଉରି ତୋ ଲାଗି ମରିଯିବି ରେ, ମରିଯିବି ସୁନା ମରିଯିବି। ଆଉ ଘାଟ ଲାଉରି ତୋ ଲାଗି ମରିଯିବି ରେ, ସୁନା ମରିଯିବି, ସୁନା ମରିଯିବି।
ଗାଓ ବୃଷଭାନୁ।
ହଁ, ଶୁଣନ୍ତୁ, ଗୋଟେ ନୂଆ କରିବା। ଆପଣମାନେ ବସନ୍ତୁ, ସବୁ ସଖୀ ବସନ୍ତୁ, ପୁରା ବସିକି ଅଭିନୟ କରନ୍ତୁ। ବସ ଆଗ, ବସିକି ଅଭିନୟ କରିବେ, ହେଲା? ବସିକି ଅଭିନୟ କରିବେ। କେବଳ ରାଧା ଏବଂ ନାବିକଙ୍କ ମଧ୍ୟରେ ମୀମାଂସା ହବ। ଯେକ ମୀମାଂସା ହବ, ଆପଣ ଗୋଟେ ପଏଣ୍ଟ ଦେଲେ, ଭଲ କଥାଟା କହିଲେ। ଉଚ୍ଚ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭାଷାକୁ ଶାଳୀନତା କରି ଆପଣ ଦି ଜଣଙ୍କ ମଧ୍ୟରେ କରିବା, ହେଲା? ତେଣୁ ଆପଣଙ୍କ ଅସୁବିଧା ଦେବେ, ପ୍ରଶ୍ନ ଉତ୍ତର ଆଡ଼େ ଯାଆନ୍ତୁନି। ଛୋଟ ପ୍ଲଟ କରିବା, ଟାଇମ ବି। ଏଇ ସିଧା ଆଗରେ ବସିନା, ଅଭିନୟ ବସିନା, ଏମିତି ନାହିଁ, ଅଭିନୟ ପୁରା ହବ। ଶୁଣ, କିଏ କହୁଛି? ଶୁଣନ୍ତୁ, ଆପଣ ଅସୁବିଧା ଦେବେ, ପଦକୁ ପଦେ, କଥା ନାହିଁ, କିଛି ନାହିଁ, ଚାଲିବ, ହେଲା? ଚାଲ।
ବାବୁରେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଉଚ୍ଚାର ତା ପର ପଦ କଣ ଜାଣିଲ ନାହିଁ? ଜାଣିନଥିବେ, କହିଦେବି, ରେକର୍ଡିଂ କରିଦେବି, ଶୁଣିଦେବ। ଉଚ୍ଚାରଣ ଯେବେ ଫୁଟି ନ ଦିଶଇ, ଉଚ୍ଚ ଅଗ୍ରେ କର୍ଣ୍ଣ ଭ୍ରମ ଯେ ନୁହଁ। ବଜା। ସେ କହିଲେ ଆମେ ଗୋପପୁରରୁ ଆସିଛୁ ନାଇଁ? ମୀମାଂସା ଦେବି ନା ସାର୍? ଗୋପ ସବୁ ପଚାର ମୀମାଂସା ଅସୁବିଧା ନାହିଁ। ହଉ ଆଜ୍ଞା, ବୃତ୍ତିଗତ ଅର୍ଥ। ହଁ, ହଉ, ଅସୁବିଧା ଚାଲିଛି। ଆଉ ନାବ ଗୋଟିକ ମମିନ ଗିଳି ଅଛି, କାତକୁ ଗିଳିଲା ଜଳ ହେ, କାତକୁ ଗିଳିଲା ଜଳ। ପଦେ ପଦେ ବାବୁରେ ଆଜ୍ଞା, ନାବ ଗୋଟିକ ମମିନ ଗିଳି ଅଛି, କାତକୁ ଗିଳିଲା ଜଳ ହେ, କାତକୁ ଗିଳିଲା ଜଳ। ଆଉ ଜାଲ ଗୋଟିକ ମୋ ପଥର ଭକ୍ଷିଲା, ଆଉ ଜାଲ ଗୋଟିକ ମୋ ପଥର ଭକ୍ଷିଲା, ଶରୀରରେ ନାହିଁ ବଳ ଗୋ ଯେବେ ଉଦ୍ଧାରି ଦବ। ରଞ୍ଜନ ବୋଲେ ପାର ହୋଇବ ଗୋ ମଧୁପୁରକୁ ଯିବ। ଆଜ୍ଞା, ନାବ ଗୋଟିକ ମୋ ମୀନ ଗିଳି ଦେଇଛି, କାତଟାକୁ ଜଳ ଗିଳି ଦେଇଛି। ଆଉ ଯୋଉ ଜାଲ ଖଣ୍ଡକ ଅଛି, ଚିରା ଫୁରା ଜାଲ ଖଣ୍ଡକ, ଏଟାକୁ ପଥର ଗଳି ଦେଇଛି। ମୋ ଶରୀରରେ କିଛି ବଳ ନାହିଁ ଆଉ। ଯଦି ହେଇଯିବ ସେ ଉଦ୍ଧାର କରିବେ, ତାହେଲେ ମୁଁ ପାର କରିଦେବି, ପ୍ରୟାସ କରିବି।
ଆଜ୍ଞା।
ଚାଲ ଚାଲ।
ଏ ବାବୁଲେ ନା ଲେଖିବି କଣ? ମୋ ପାଖରେ ଜ୍ଞାନର ଗନ୍ତା ଘର।
ହଁ ପରାଇ।
ମୁଁ ପୁଣି ଲେଖିବି କୋଉ ମକା ଯେ ମକା ଏତେ ବାଳ ବଜେଇଲୁ ଟିକେ ପୁଅ। ଏ ସହି ସହି, ପ୍ରଥମେ ଦେଖିବା ଶରୀର ଆଜ୍ଞା। ଶରୀରରେ ବଳ ଥିଲେ ଆଜ୍ଞା ଆପଣ ବୃତ୍ତି କରିବେ। ଶରୀର ଯଦି ବଳ ନାହିଁ, ଆପଣ କର୍ମ କରି ଯାଇପାରିବେ କି? କର୍ମ କରି ଯାଇପାରିବେନି। ତାକୁ ଏମିତି ଖାଦ୍ୟ ଦବା, ସେ ନିଶ୍ଚିତ ତା ଶରୀରରେ ବଳ ହବ। ଅଖାଦ୍ୟ ଭଳିଆ ଟାଣିଲେ ହବ ନା ଆଉ? ଏ ବଉଳେ ଅଲଗା ପାଣି ଦ୍ୱାରା ନା, ନିଜ ବିନା ପାଣି ଟାଣିବ ନା ଆଉ। କପି କରିକି ପାସ୍ କରିବନି। ବିନା କପିରେ ପାସ୍ କଲେ କହିବ ପାଠ ପଢିছে ନା ଆଉ। ଅଖା ଦେଖା ଓରେ ମନ, ପିଅ ଗୋ ମାଂସ ପାଣି କି ଅଖାଦ୍ୟ ଖାଅରେ ମନ। ଆଜ୍ଞା, ଅଖାଦ୍ୟ ଖାଅରେ ମନ, ପିଅ ଗୋ ମାଂସ ପାଣି କି। ଅଖାଦ୍ୟ କହିଲେ ଅ କହିଲେ ବିଷ୍ଣୁ, ଅ କହିଲେ ବ୍ରହ୍ମା। ଅଖାଦ୍ୟ ଖାଅରେ ମନ, ପିଅ ଗୋ ମାଂସ ପାଣି କି। ଗୋ କହିଲେ ଆଜ୍ଞା ପୃଥିବୀ, ପୃଥିବୀ ଉପରେ ଗୋ କହିଲେ ପର୍ବତ, ପର୍ବତର ଯୋଉ ଶିଳାଖଣ୍ଡ ବାହାରୁଛି, ଶାଳଗ୍ରାମ ଶିଳା, ତାକୁ ଯଦି ପାନ କରିବୁ ତାହେଲେ ମୁକ୍ତି ହେଇଯିବୁ। ଆଉ ଖାଦ୍ୟ କଣ ଖାଇବୁ? ହରିନାମ ନାମକୁ ଯଦି ପାନ କରିବୁ, ଖାଦ୍ୟ ରୂପରେ ଗ୍ରହଣ କରିବୁ, ତ ଶରୀରରେ ବଳ ହେବ। ପୁଅ ସଙ୍ଗ କଲେ, ରାଣ୍ଡି ପୁଅ ସଙ୍ଗ କଲେ ବଢ଼ିଯିବ କୋଠାଣିକି, ଅଖାଦ୍ୟ ଖାଅରେ ମନ। ସାରେ, ଶରୀରରେ ବଳ ହେଇଗଲା। ତାପରେ କଣ କଲେ? ପଥର ହେଇଯାଇଛି ମୋ ଜାଲଟି।
ନାଇଁ, ତାଙ୍କ ଡଙ୍ଗାଟାକୁ ଖାଇ ଦେଇଛି କିଏ?
ମୀନ।
ମାଛ ମୀନ ଗିଳି ଦେଇଛି।
ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ନାରାୟଣ। ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ନାରାୟଣ। ଆଉ ଶୁଣ ଶୁଣ ଭାଇ ଧୀବର ଗୋ, ତତେ କହୁଛି ମୁଇଁ ଆଗ ଘାଟ ତରାଇ। ମୁହିଁ ଶକ୍ତିମୟୀ ଅଟଇ ରେ, ମନ ଦିଅରେ। ସାରେ, ମୋ କହିବା କଥା ହେଲା, ମୁଁ ହଉଛି ଆଲାଦିନ ଶକ୍ତି। ମୁଁ ଚାହିଁଲେ ସବୁ କିଛି କରିପାରିବି। ଯଦିଓ ମୋ ପାଖରେ ଶରଣ ପଶିବୁ, ତୋର କିଛି ଅସୁବିଧା ହବନି, ତୋ ନାମ ଠିକ ସବୁ ଠିକ ହେଇଯିବ, ତୋ ପରିବାର ସୁରୁଖୁରୁରେ ଚଳିବେ। ମୁଁ ଚାହିଁବି ଯାହାକୁ ମାରିପାରିବି, ଚାହିଁଲେ ତାକୁ ମୁକ୍ତି ଦେଇପାରିବି। ମୁଁ ହଉଛି ନିଜେ ମୁକ୍ତିଦାତା ମୁରାରୀ।
ହଁ।
ବାବୁରେ, ଏହି ସ୍ତମ୍ଭରେ ଦିଅ ମନ, ଏହି ସ୍ତମ୍ଭରେ ନାରାୟଣ। ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଭାଗବତ। କେତେ ସୁନ୍ଦର ପ୍ରମାଣ କରିଛନ୍ତି ଆଜ୍ଞା, ସୁନ୍ଦର ଜିଜ୍ଞାସା। ସ୍ତମ୍ଭ କହିଲେ କଣ? ସ୍ତମ୍ଭ କହିଲେ ଖମ୍ବ। ମୋ ନାଭରେ ତ ଖମ୍ବ ନାହିଁ ଆଜ୍ଞା, ପ୍ରଥମ କଥା। ଆଉ ଗୋଟେ କହିଲେ ପିଅ ଗୋମାଂସ ପାଣିକି।
ସେ କହିଲେ ପ୍ରଥମେ ଅଖାଦ୍ୟ ଖାଅ, ଆମେ ସେଇଟାକୁ ଆଗ ମୀମାଂସା।
ଆଜ୍ଞା, ଅଖାଦ୍ୟ ଖାୟରେ ମନ, ପିଅ ଗୋମାଂସ ପାଣିକି, ରାଣ୍ଡି ପୁଅ ସଙ୍ଗେ ଭାବ କରିଥିଲେ କଦଳୀ ଯିବ ଠାଣିକି। ଅଭିରାମ ପରମହଂସ ଲେଖିଲେ ୟାକୁ ଶାଳଗ୍ରାମର କଥାକୁ ନେଇ, ଯେ ଶାଳଗ୍ରାମ କେତେ ନିବିଡ଼ ସଂସ୍ପର୍ଶରେ ଆସୁଛି, କିନ୍ତୁ ତାକୁ କେହି ଚିହ୍ନି ପାରୁନାହାନ୍ତି, କୋଉ ଭକ୍ତ ଚିହ୍ନି ପାରୁନାହାନ୍ତି। କେମିତି କେତେ ପାପ ତାପ, କେତେ ପଦ ଧୌତ ଆଚରଣ କରି ସିଦ୍ଧ ମନାସି ବି ତାକୁ ଧରି ପାରୁନାହାନ୍ତି। ନାଇଁ ବଜା ପଦେ ଲେଖିଲେ। ଏ ତାକୁ କିଏ ଅବା ଆଜ୍ଞା ଭୀମ ଭୋଇ ଲେଖିଲେ, ଏ ତାକୁ କିଏ ଅବା ପାରିବ ଧରି? ନା ଶାଳଗ୍ର ଖେଳେ ଜାଜଲ୍ୟ ଜ୍ୟୋତିରେ, ନା ଶାଳଗ୍ର ଖେଳେ ପରମହଂସ କେବେ ମୀମାଂସା କରିଛନ୍ତି? ସର୍ବସ୍ଥାନେ ସିଏ ଅଛଇ ପୁରୀ, ତାକୁ କିଏ ବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଗତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଗତିରେ। ସର୍ବସ୍ଥାନେ ସିଏ ଅଛଇ ପୁରୀ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? କିଲ ଶୁଣ ଗୋପ ନାରୀ ବଚନ ମୋହରି, ଦୃଷ୍ଟି ଅଗ୍ରରେ ଖେଳଇଲ, ଦୃଷ୍ଟି ଅଗ୍ରରେ ଖେଳଇ। ଆଉ କର୍ମବାଙ୍କ ଧୀର ନୁହଁ ସଧୀର, ଏ କର୍ମବାଙ୍କ ଘର ନୁହଁ ସଧୀର, ଦେବ ଦେବତୀ ଦେଖଇ ପାର ହେବ। ତାର ମୋର ନାହିଁ ଭାବ, ଏଠି ନାହିଁ ସ୍ତମ୍ଭ।
ସେ ଗୋଟେ କଥା କହିଲେ ଭୀମ ଭୋଇଙ୍କର, ତାକୁ କିଏ ଧରିପାରିବ?
ଆଜ୍ଞା। ଧରି ସଚି ଅଗ୍ରେ ଖେଳେ ଜାଜୁଲ୍ୟ।
ଯଦି କହିଦେଉଛି, ଟିକେ ବତେଇ ଦଉଛି, ତମେ ତାଙ୍କୁ ଧରେଇ ଦିଅ, କୌଣସି ପ୍ଲାନରେ କେମିତି ବାଟ ଦେଖେଇ ଦିଅ ଯେ ସେ ଧରୁ କିମ୍ବା ତମେ ତାକୁ ଧର।
ଆଜ୍ଞା।
ହେଲା, ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ହେଇଛି, ଡିଷ୍ଟାନ୍ସ ଅଛି, ତାଙ୍କ ଭିତରେ କଲେ ଅଟୋମେଟିକ ସେ
ଆପଣ ଆଜ୍ଞା। ସାରେ, ଆପଣ ଧରେଇଲେ ଯେ ଅଖାଦ୍ୟ ଖାଅରେ ମନ ପିଅ ଗୋ, ସାର୍ ଟିକେ ତର୍ଜମା କରିବେ, ଅଖାଦ୍ୟ ଖାଅରେ ମନ ପିଅ ଗୋ ମାସ ପାଣି। ଆପଣ ଏଇ ଫଳଟା ଧରେଇଲେ ଆଜ୍ଞା, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ନାରାୟଣ। ଏଇ ଶରୀରଟା କଣ କି ମଉସା? ଗୋଟେ ସ୍ତମ୍ଭ। ଏଇ ଶରୀରଟା ହଉଛି ଗୋଟେ ସ୍ତମ୍ଭ ସଦୃଶ୍ୟ। ହଁ, ଲେଖି ଲେଖି ନା ଅଭିରାମ ପରମହଂସ ଏହି ଦେଉଳକୁ ଅନା, ଏ ଯାଉଛି ଆସୁଛି କାଳିଆ ସୁନା, ଯାଇ ଫୁଲ ମାରେ ଯାଇ ଫୁଲ। ତାକୁ କରିବା ନା ଯାଇ ଫୁଲ। ସାରେ, ଅଭିରାମ ପରମହଂସ ରଖିଲେ କଣ ସ୍ତମ୍ଭ କଥା କହୁଛନ୍ତି। ଏହି ଦେଉଳକୁ ଅନା ମଉସା, ଆପଣ ମତେ ଅନାନ୍ତୁ, ସିଆଡ଼େ ନେବା ଦରକାର ନାହିଁ। ଏଇ ଦେଉଳକୁ ଅନା, ଯାଉଛି ଆସୁଛି କାଳିଆ ସୁନା, ତାକୁ ବାନ୍ଧ କରି ଜୋରବାନା। କାଳିଆ ସୁନା କୋଉଟା ଆଜ୍ଞା? ଆମର ଯୋଉ ନିଶ୍ୱାସ ପ୍ରଶ୍ୱାସ 12 ଜଣ ଯାଉଛି, ସିଏ ହଉଛି କାଳିଆ ସୁନା। ଠାକୁର ଆଜ୍ଞା ଆସୁଛି ବାର, ବାରରେ କିଛି ନାହିଁ ତ ଗାର। ଏ ସାରେ ପୁଣି ଲେଖିଲେ ଭାଗବତ, ପୁଣି ଅଭିରାମ ପରମହଂସ କହିଲେ କଣ? ଏ ଶରୀର ଦେହରୁ ପ୍ରାଣ ଛାଡୁଥିବ, ଛାଡ଼ିଲା ପ୍ରାୟ ହେଉଥିବ। ଦଶ ଏକାଦଶୀ ଦିନ ନ ଶୁଣେ କାହାରି ବଚନ। ଆଜ୍ଞା, ଦେହରୁ ପ୍ରାଣ ଛାଡୁଥିବ, ଛାଡ଼ିବା ପାଇଁ ହେଉଥିବ, ଯେତେବେଳେ ଆମର ଶେଷ ନିଶ୍ୱାସଟା ଆସିଥିବ, ଗୋଡ଼ ଆଡୁ ଆଜ୍ଞା ପ୍ରାଣ ଛାଡ଼ି ଯାଇଥିବ।
ଶୁଣନ୍ତୁ।
ଆଜ୍ଞା।
ମା ରାଧା।
ଆଜ୍ଞା।
କ୍ଷମା କରିବେ, ମୀମାଂସାଟା ଠିକ ଲାଗୁନି।
ମିସମ୍ୟାଚ୍ ରହୁଛି।
ଆଜ୍ଞା।
ତେଣୁ ମିସମ୍ୟାଚ୍ ରହୁଛି। ସେ ଯୋଉଟା କହିଲେ, ଆପଣ ପ୍ରଥମେ କହିଲେ, ମୁଁ ତାଙ୍କୁ ଧରେଇଲି।
ଆଜ୍ଞା।
ସେ ଟିକେ ଚେଞ୍ଜ କଲେ, ଆଉ ଗୋଟେ ବାଟ କଲେ।
ସାର୍।
ଆପଣ କହିଲେ, ସେ ଯେତେବେଳେ ଦେଲେ, ଆପଣ ବି ତାଙ୍କ ଭିତରେ ଗୋଟେ ମିସମ୍ୟାଚ୍ ରହୁଛି। ତେଣୁ ଆଉ ଗୋଟେ ନୂଆ ଛୋଟ ଅସୁବିଧାରେ ସେ ଜଣାନ୍ତୁ, ତାପରେ ଯିବା।
ସାର୍ ଶୁଣନ୍ତୁ, ହେକର ରାଧା ଅସୁବିଧା ଦେଇଥିଲା ଏକର। ଶୁଣନ୍ତୁ ଆଜ୍ଞା, ମୋ କହିବା କଥା ହେଲା, ଏକର ନାବିକ ହେକର ରାଧାକୁ ଅସୁବିଧା ଦେଇଥିଲା। ଏକର ରାଧା ଆଜ୍ଞା ହେକର ନାବିକକୁ ଅସୁବିଧା ଦଉ, ସେ ଘାଟର ଘାଟିଆ ବୋଲି ମୁଁ ଜାଣିବି କେମିତି?
ଶୁଣନ୍ତୁ, ଆଉ ଗୋଟେ ଜିନିଷ, ଆପଣ ଯଦି ସେଇଟା ପ୍ରଥମରୁ ଯେତେବେଳେ ସେ କହିଲେ, ଯଦି ଆପଣ ସେଇଟା କରିଥାନ୍ତେ ତେବେ ମୁଁ ଦେଇଥାନ୍ତି। ଦଣ୍ଡର ସଂସ୍କୃତି ନିୟମ ଅନୁସାରେ ରାଧା ଦିଏନି କେବେ ନାବିକକୁ। କିଏ କୋଉଠି କରୁଥିବ ନୁହଁ ଆଜ୍ଞା, ସଂସ୍କୃତି ନିୟମ, ଦଣ୍ଡ ସଂସ୍କୃତି ନିୟମ ଅନୁସାରେ। ତେଣୁ ଆଉ ଗୋଟେ ଆପଣ ସଖୀ ଡାକନ୍ତୁ, ସଖୀ ଡାକିଲେ ଟିକେ।
ଗୋଟେ ସଖୀ।